ପୂଜା କରୁଛ ନା ଠାକୁରଙ୍କୁ ଗାଳି ଦଉଥିଲ?
ଅଷ୍ଟମ ଗଣ୍ଠିର ନାମ ସିନ୍ଦୂର ଦୁର୍ଲଣେ।
ହାଇ ଫ୍ରେଣ୍ଡ, ମୁଁ ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ମିସ୍ ଅନୁ ବ୍ଲଗ୍ସ। ତ ଆଜି ଦେଖିବା ଚାଲନ୍ତୁ, ସୁଦଶା ବ୍ରତ ଆମର କରୁଛନ୍ତି ସବୁ ଭାଉଜ, ମା, ଖୁଡ଼ି, ବଡ଼ ମା ସବୁ ମିଶିକି। ଦେଖିବା ଚାଲନ୍ତୁ ସବୁ କ'ଣ କ'ଣ ହେଉଛି ସେଠି, ଚାଲନ୍ତୁ ଦେଖିବା।
ସୈନିକ ସଖା ଘେନି ରାଜା ବିଜେ କଲେ। ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। କି ନିମନ୍ତେ କାନ୍ଦୁଅଛ ବୋଲି ନ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହଇ, ମୋର ଦୁଃଖକୁ ବାବୁ ପାରିବୁ କି ଫେଡ଼ି? ନଳ ରାଜା ବୋଇଲେ, ହେ ଯେ ଦୁଃଖ ତୋହର, ମୋ ଆଗେ କହିଲେ ତାହା ହୋଇବଇ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଇଲେ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବ ଚାମୁର।
ଇଏ ଆମ ଘରର ବଡ଼ ବୋଉ
ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମ୍ଭେ ମାଗ ତାହା ଦେବ ବୋଇଲେ।
ପାଠ ପଢୁଛନ୍ତି।
ଏହା ଶୁଣି ବ୍ରାହ୍ମଣ ଯେ ହରଷ ହୋଇଲେ, ମୋହର ସୁଦଶା ବ୍ରତ ଚିଲ ଘେନିଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେହି ବ୍ରତ ଗୋଟି ମତେ ଦେବ ହୋ ନୃପତି। ଏହା ଶୁଣି ମହାରାଜା ସନମତ କଲେ। ବ୍ରାହ୍ମଣୀକୁ ଘେନି ନିଜ ରାଜ୍ୟେ ଚଳିଗଲେ। ବ୍ରାହ୍ମଣୀକୁ
ଛୋଟା ଆଇ, ଆଜି ତମ ବୋଉ ତମ ପାଇଁ ସୁଦଶା ବ୍ରତ କରିଛି ନା କରିନି ବୋଧେ, ସେଇଥିପାଇଁ ଆସିକି ମାଟି ତାଡୁଛୁ ଆଉ ଜଣା ପଡୁଛି ଯାହା। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଛୋଟା ଭାଇ, ଇଏ ଆମ ମିଟୁ, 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 ମିଟୁ। ଏବେ ରିସେଣ୍ଟ ଆମ ଚାନ୍ଦ ନାନୀର ଗୋଟେ ପୁଅଟେ ହେଇଛି। ତ ଚାଲନ୍ତୁ ଦେଖିବା, ଭାଉଜ ତାଙ୍କୁ ଧରିଛନ୍ତି, ଦେଖିବା ଚାଲନ୍ତୁ ସେମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଭାଉଜ ବର୍ତ୍ତମାନ ଚାନ୍ଦ ନାନୀର ପୁଅକୁ ଧରି ତାକୁ ଖେଳଉଛନ୍ତି। ସେମାନେ ସବୁ ପୂଜାରେ ବସିଛନ୍ତି, ସେଥିପାଇଁ ୟାକୁ ଧରେଇ ଦେଇଛନ୍ତି ପୁଅଟାକୁ। ସେ ତାଙ୍କୁ ଧରିକି ତାଙ୍କୁ ଗୀତ ଗାଉଛନ୍ତି। ଯାଉ, ଆଉ କିଛି ଦିନ ପରେ ତମର ଗୋଟେ ଆସିବ ଆଉ।
ଆସିବ ଆସିବ, ଲେଟ୍ ଅଛି।
ନା, ଏବେଠୁ ପ୍ରାକ୍ଟିସ୍ କରିଦିଅ।
ନାଇଁ, କଣ ପିଲା ଧରିବାର କଣ ଗୋଟେ ପ୍ରାକ୍ଟିସ।
ସେ ବର୍ତ୍ତମାନ ଖେଳୁଛି। ତନୁଷ, ତନୁଷ, ସେ ପୁରା ପୋଜ ଦଉଛି। ତା ବାପା କହିଲେ ପୁଷ୍ପାରାଜ।
ବାପା କହିଲେ।
ତ ଚାଲନ୍ତୁ ଦେଖିବା, ଆମେ ପୂଜା ଆଡ଼େ ଯାଇଥିଲେ, ଏପଟକୁ ଆଡ଼େ ପଳେଇ ଆସିଲେଣି। ଇଏ ହେଉଛି ଆମ ଚାନ୍ଦ ନାନୀ। ଇଏ ରିସେଣ୍ଟ ଏବେ ଗୋଟେ ପୁଅ ହେଇଛି। ସେ ବହୁତ ଖୁସି ତା ପୁଅ ପାଇଁ। ତା ବାପା ଡାକୁଛି ତାକୁ ପୁଷ୍ପା, ତା ମା ଡାକୁଛି ତାକୁ ତନୁଷ। ତା 21 ଆପଣ ନିଶ୍ଚିତ କରିବା, ସେଟା ସିଓର ନିଶ୍ଚିତ। ଚାଲନ୍ତୁ ଦେଖେଇବି ଆମ ଘରର ଗୋଟେ ସ୍ପେଶାଲ ଲୋକଙ୍କୁ।
ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଯେ ଥିଲା। ରାଣୀ ଅଳଙ୍କାର ମାନ ସବୁ ସବୁ ତ ଗିଳିଲା। ରାଣୀଙ୍କୁ ନୟନ କାଳ ନିଦ୍ରା ଯେ ଘାରିଲା।
ମିସିଂ ପ୍ରୋବ୍ଲେମ।
ରାଣୀଙ୍କ ନୟନ କାଳ ନିଦ୍ରା ଯେ ଘାରିଲା। ରାଣୀଙ୍କୁ ଛାଡ଼ି ରାଜା ତହୁଁ ପଳାଇଲେ।
ଏଠି ଆମର ପିଠା ହେଇକି ରହିଛି।
ସେଠାରୁ ନଳ ରାଜା ଭ୍ରମି ଭ୍ରମି ଗଲା।
ଇଏ ହେଉଛନ୍ତି ଆମ ଘରର ଗୋଟେ ସ୍ପେଶାଲ ଲୋକ।
ଭୀମ ରାଜା ରାଜି ଯାଇ ପ୍ରଦୋଷ ହୋଇଲେ। ଭୀମ ରାଜା ଆଗରେ ସେ ଜଣାଇବେ ଯାଇ, ଆମ୍ଭକୁ ରଖ ଏ ରାଜା କିଛି ପଣ ଦେଇ। କେଉଁ ଦେଶେ ଘର ପୁଣି କେଉଁ ଜାତି ଝିଅ, କେଉଁ କେଉଁ ବିଦ୍ୟମାନ କରିଛି ସାଧନ।
ବହି ପଢୁଛ ନା ହସୁଛ ଲୋ?
ନଳ ରାଜାଙ୍କର ସୁପକାର ଥିଲି ମୁଇଁ, ଗୌରୀ ସୌରୀ ବିଧି ରାନ୍ଧଣ ଜାଣଇ। ଏହା ଶୁଣି ଭୀମ ରାଜା ହରଷେ ହୋଇଲେ। ଆଜ୍ଞା ପାଇ ନଳ ରାଜା ସନମତ କଲେ। ରୋଷେଇ ଶାଳରେ ଯାଇ ପ୍ରବେଶ ହୋଇଲେ। ରାତ୍ର ପାଇଲାଣୁ ରାଣୀ ନିଦ୍ରାରୁ ନଇଲାଇ।
ମୋ ମାଆକୁ ନିଦ ଲାଗିଲାଣି, ଉଠିଲାଣି 5ଟା ରାତିରୁ ସେଥିପାଇଁ।
ନିଦ୍ରା ନଳ ରାଣୀ କାନ୍ଥୁ ଚଳିଗଲା ଛନ ଛନ ହୋଇ, ସେ କାନ୍ଥରୁ ଚଳିଗଲା।
ବଡ ମାର ନାତି ହେଇଛି ବୋଲି ତା ଗୋଡ ଆଉ ତଳେ ଲାଗୁନି।
ମତେ ପଚାରି ପଚାରି ଗଲେ ଭୀମ ରାଜା, ରାଜପୁରେ ପ୍ରବେଶ ହୋଇ।
ଠାକୁର ଘରେ ବି ଗୋଡ ଟେକିକି ବସୁଛି। ଠାକୁର ପକା ତଳେ।
ଭୀମସେନା ଅନ୍ତପୁରେ ଗିଳିଲା।
ଖାଲି ରା ରା ହଉଛି।
ଲକ୍ଷ୍ମୀଙ୍କ ମାୟାରୁ ନିଜ ମାତା ନ ଚିହ୍ନିଲା।
ରା ରା ଗୋଟେ ହବାର ଅଭ୍ୟାସ ହେଇଗଲାଣି।
ଦମୟନ୍ତୀ କହନ୍ତି ଯେ ସ୍ତ୍ରୀ ଠାରୁ ସାତ ଲୁଗା ଦେଇ ରଖ
ନାତି ହେଇଛି ବୋଲି କାନକୁ ଶୁଭୁନି।
ପାଟି କରେନି।
ଗୋପାର ଉଆସ। ନଳ ରାଜାଙ୍କର ଦାସୀ ହୋଇଥିଲି ମୁଇଁ, କର୍ମ ଭାଗ୍ୟରୁ ମୁଇଁ
ରାତିରେ ଶୋଇନୁ? ରାତିରେ ଶୋଇନୁ?
ଏହା ଶୁଣି ମହାଦେଇ ହରଷ ହୋଇଲେ। ଆମ୍ଭ ଅନ୍ତପୁରେ ଦାସୀ ହୋଇଥାଅ ବୋଲେ।
ଇଏ ଆମ ଗୌରାକୁ ତ ଜାଣିଥିବେ ସମସ୍ତେ।
ହାଏ, ହ୍ୟାଲୋ, ନମସ୍କାର, ମୁଁ ହେଲି ଦେବୀ ପ୍ରସାଦ ମିଶ୍ର।
ହଁ, ତା ଇନଷ୍ଟାଗ୍ରାମ ଆଇଡି କହିଦିଅ, ଲୋକାଲ ଟୋକା।
ଲୋକାଲ ଟୋକା ଅଭି।
ତାଙ୍କ ଆଇବ୍ରୋଟା ଦେଖୁଥିବେ, ପୁରା ସୁନ୍ଦର ହେଇଛି ନାଇଁ ଆଇବ୍ରୋ, ତାଙ୍କ ହେୟାର ଷ୍ଟାଇଲ।
ହେୟାର ଷ୍ଟାଇଲଟା କାଲି କାଟିକି ଆସିଛି ପାର୍ଲରରୁ।
ଫେସିଆଲ ହେଇକି ମୋତେ ରାତି 9ଟାରେ ଭିଡ଼ିଓ କଲ୍ କରିଥିଲେ, ଫେସିଆଲ ହେଇକି ଆସିଥିଲେ।
ଆଜ୍ଞା, ଦେଖନ୍ତୁ।
ସୁଦଶା ବ୍ରତ ଏବେ ସରିଗଲା, ଏବେ ଚାଲିଲେ ନିଜ ନିଜ ଘରକୁ।
କଣ ଭୋଗ ହେଇଛି ଧୁଅନ୍ତି ନା? ଇଏ ବି ପାଦୁକା ଖାଇଲ।
ବର୍ତ୍ତମାନ ଭୋଗ ଚାଲିଛି।
କାହାକୁ ଦେଖଉଥିଲୁ?
ବୁବୁନା ଆସିଛି ଖାଲି ଦେହରେ ଭୋଗ ଖାଇବା ପାଇଁ। ଗାଧେଇ ପଳେଇ ଆସିଛି, ଡ୍ରେସ୍ ବି ପିନ୍ଧି ନାହିଁ, ବେକାରୀ। ସେ ତା ନାତି ହେଇଛି ବୋଲି ତାର ଆଉ କାହାକୁ ପଚାରିବାର ନାହିଁ।
ଏ କଣ ବେ ର।
ଉପାସ ରହି ରହିକି ପୁରା ଝାଉଁଳି ଗଲେଣି। ଏଇ ଖାଲି ଦେହରେ ଚାଲି ଯାଇଛି ଭୋଗ ଖାଇବା ପାଇଁ।
ପାଣି ଢାଳି ଦଉନାହାନ୍ତି,
କାଳିଆ ମା କଥା ଆଉ ଜାଳ ପକା ଦେଖିଲା ସେ ଇଏ ହେଇଥାନ୍ତା, ଖୋଲି ଯାଇଥାନ୍ତା।
ପୁରା ଖୋଲି ଯାଇଥାନ୍ତା।
ଭୋଗ
3, 6, 3, 9, ଆଉ ଗୋଟେ ଦିଅ।
ଦେଖ ବେ କେତେଟା?
11ଟା ବା କଳସ ଭିତରେ ଗୋଟେ ଦେବ।
ହଁ, 10, ଆଉ ଗୋଟେ ଏଇ ପାଦୁକା।
ବର୍ତ୍ତମାନ ଭୋଗ ଦିଆହବ ଠାକୁରଙ୍କୁ।
11ଟା ବା।
ଏଇ ନିଅ ଛୁଆ ମା, ଟିକେ ନଉନ ପା।
ମୁଁ ଏଇ
ନେଇଛ, ନିଅ ଲୋ ଖୁଡ଼ି, କଣ ଟିକେ ନିଅ। ପ୍ରଭୁ, ଏ ପ୍ରଭୁ, ଜଲ୍ଦି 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 ଜଲ୍ଦି, ମୋ ବାଟ କାଟନି।
କେମିତି ଜଲ୍ଦି ଜଲ୍ଦି ପୂଜା ସରିବ, ଜଲ୍ଦି ଜଲ୍ଦି କେମିତି ଭୋଗ ଖାଇକି କେମିତି ଇଏ କରିବେ ସେଇ ଚିନ୍ତା।
ଛୁଆ ମା ନିଅ।
ଦେଖିଲେ ତ ବଡ଼ ମା ସହିତ କେମିତି ଲାଗିଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍ କରନ୍ତୁ,